ଭାବୁଥିଲେ ବାଣୀବିହାର କ୍ୟାମ୍ପସ ଯେମିତି ତାଙ୍କ ପୈତୃକ ସମ୍ପତ୍ତି, ନା ଥିଲା ଖାତା ଖତିୟାନ୍ କି ବିଶ୍ୱବିଦ୍ୟାଳୟ ସହ ଥିଲା କୌଣସି ସମ୍ପର୍କ। ତଥାପି ରାଜ୍ କରୁଥିଲେ ରାଜନୈତିକ ଗୋଟି ଚାଳନା କରି। କୋଠରୀ ଗୁଡ଼ିକୁ ସଜାଇଥିଲେ ପଲିଟିକାଲ୍ ୱାର ରୁମ୍। ଶେଷରେ ଭଣ୍ଡାଫୋଡ଼ କରିଛି ପୋଲିସ। ଅଣଛାତ୍ରଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଛାତ୍ରାବାସ ଗୁଡ଼ିକରେ ଛାପା ମାରି ଛିନଛତ୍ର କରି ପକାଇଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷ। ଆଉ ସେହି ସମୟରେ ଯେଉଁ ସବୁ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ଏବେ ଆମେ ଆପଣଙ୍କ ସାମ୍ନାରେ ବି ରଖିବାକୁ ଚାହୁଁଛୁ। କନ୍ଥା, ତକିଆ, କମ୍ବଳ, ଚାଦର କଥା ଛାଡ଼ନ୍ତୁ, ରୁମ୍ ଭିତରୁ ମିଳିଛି ହିଟର୍, ଥାଳି ସହ ତାଟିଆ, କିନ୍ତୁ ଖଣ୍ଡିଏ ବି ପଢ଼ା ବହିର ଦର୍ଶନ ନାହିଁ। ଯେଉଁ ରାକରେ ଖାତା ବହି ରହିବା କଥା, ସେଠି ଗଡୁଛି ମଦ ବୋତଲ। କେବଳ ଏତିକି ନୁହେଁ, ଖାଦ୍ୟ ଡେଲିଭରି ବୟଙ୍କ ବ୍ୟାଗ୍ ସହ ଆସବାବପତ୍ର ବି ମିଳିଛି। ଆଜି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପୋଲିସ ଉପସ୍ଥିତିରେ ଅଣଛାତ୍ରଙ୍କ କବଜାରେ ଥିବା ରୁମ୍ର ତାଲା ଭାଙ୍ଗି ବାହାର କରାଯାଇଛି ଏସବୁ ସାମଗ୍ରୀକୁ। ପିଜି ହଷ୍ଟେଲ ୱାର୍ଡେନ୍ 4 ତାରିଖ ସୁଦ୍ଧା ଅଣଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ ନୋଟିସ୍ ଜାରି କରିଥିଲେ। ତଥାପି ରୁମ୍ ଛାଡ଼ି ନଥିଲେ, ବରଂ ଭିସିଙ୍କୁ ପାଲଟା ଘେରାଉ କରିଥିଲେ। ଶେଷରେ ଆଜି ହୋଇଥିଲା ଅଣଛାତ୍ରଙ୍କୁ ତଡ଼ିବା ପ୍ରକ୍ରିୟା। ଠିକ୍ 10ଟା ବେଳେ ଏ ଅପରେସନ୍ ଆରମ୍ଭ ହୋଇଥିଲା। ଆଉ ଟାର୍ଗେଟରେ ଥିଲେ 1, 2, 3 ଏବଂ 5 ନମ୍ବର ହଷ୍ଟେଲରେ ରହୁଥିବା ଅଣଛାତ୍ର। ତେବେ ଦଳ ବଳ ଦେଖି ରୁମ୍ରେ ତାଲା ମାରି ଉଭାନ ହୋଇଯାଇଥିଲେ ଅଣଛାତ୍ର। କିନ୍ତୁ ଆକ୍ସନ ମୋଡକୁ ଆସିଥିବା କର୍ତ୍ତୃପକ୍ଷ ତାଲା ଭାଙ୍ଗିଲେ, ଆସବାବପତ୍ର କାଢ଼ି ବାହାରେ ସିଧା ଫୋପାଡ଼ି ଦେଲେ। ଏ ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଶୈକ୍ଷିକ ବାତାବରଣ ସୃଷ୍ଟି ପାଇଁ ଯାହା ପଦକ୍ଷେପ ନେବା କଥା କରାଯାଉଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବାସୁଦେବ ପାଣିଗ୍ରାହୀ, ଏବିଭିପି ନେତା। ବାସୁଦେବ ପାଣିଗ୍ରାହୀ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ବାସୁଦେବ ପାଣିଗ୍ରାହୀ, ପ୍ରକୃତରେ ଏ ଯେଉଁ ଦୃଶ୍ୟ ଆମେ ଆଜି ଦେଖିଲେ, ଯଦିଓ ଆମେ ଜାଣିଛନ୍ତି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଅଣଛାତ୍ର ଓତଃପ୍ରୋତ ଭାବେ ଜଡ଼ିତ, ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟର କୌଣସି ହଷ୍ଟେଲକୁ ଯିବେ ଆଉ ସେଠି ଅଣଛାତ୍ର ପାଇବେନି, ଏହା ବୋଧହୁଏ ଅସମ୍ଭବ। କିନ୍ତୁ ବହି ରାକରେ ମଦ ବଟଲ, ଯେଉଁଠି ଛାତ୍ର ରହିବା କଥା ସେଠି ଅଣଛାତ୍ରଙ୍କର ରାଜୁତି କାହିଁକି? ବର୍ଷ ବର୍ଷ ଧରି କ'ଣ ଚାଲିଛି ଉତ୍କଳ ବିଶ୍ୱବିଦ୍ୟାଳୟରେ?
ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ବିଶ୍ୱର ଏକ ବିରଳ ବିଶ୍ୱବିଦ୍ୟାଳୟ ହୋଇଥିବ ଯେଉଁଠିକି ଅଣଛାତ୍ରମାନେ ଏମିତି ପ୍ରାଦୁର୍ଭାବ ଦେଖାଇଥାନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଆପଣ ଯେମିତି କହିଲେ, ସମସ୍ତ ହଷ୍ଟେଲରେ ଆପଣ ଯଦି ଯିବେ, ଆପଣ ଗୋଟିଏ ନା ଗୋଟିଏ ଅଣଛାତ୍ରକୁ ସେଠି ପାଇବେ। ତ ଏସ୍ପେସିଆଲି ଏଇଟା ବଏଜ୍ ହଷ୍ଟେଲରେ ହେଇଥାଏ, କାହିଁକିନା ସେଠି ଗୋଟେ ହଷ୍ଟେଲ ଜିହାଦର ଗୋଟେ ସିଣ୍ଡିକେଟ୍ କରି ରୁମ୍ ବିକ୍ରି କରି ପିଲାମାନେ ସେଠି ତାଙ୍କର ରାଜନୈତିକ ଗୋଟି ଚାଳନା କରିଥାନ୍ତି। ତ ଏହି ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ଆମେମାନେ ପୂର୍ବରୁ ମଧ୍ୟ ବହୁତ ଆନ୍ଦୋଳନ କରିଥିଲୁ ଏ ପରିପ୍ରେକ୍ଷୀରେ। ଯେତେବେଳେ ଏପ୍ରିଲ ମାସ ଶେଷ ସପ୍ତାହରେ ଏବିଭିପି ତାର ଆନ୍ଦୋଳନ କରିଥିଲା, ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ ଯେହେତୁ ନଷ୍ଟ ହେଉଥିଲା, ତା ପରିପ୍ରେକ୍ଷୀରେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିଥିଲୁ। ସେଇଠି ମଶାରୀ ଟାଙ୍ଗି ଶୋଇଥିଲେ ଆମ କାର୍ଯ୍ୟକର୍ତ୍ତା ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପରବର୍ତ୍ତୀ ସମୟରେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ 4 ଦିନର ହଙ୍ଗର ଷ୍ଟ୍ରାଇକ୍ ପରେ କି ଏଇ କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରାଯିବ ଏବଂ ଅନ୍ୟାନ୍ୟ ଯେଉଁ ଦାବି ରହିଛି, ବସ୍ତିକୁ ଉଚ୍ଛେଦ କରିବା, ତା ସହିତ ସମ୍ପୂର୍ଣ୍ଣ ସରାଉଣ୍ଡିଂକୁ ସିସିଟିଭି ଲଗାଇବା, ତାହା ବି ମଧ୍ୟ ସେ ଦାବିରେ ଉପସ୍ଥାପନ କରିଥିଲୁ। ଏହାକୁ ସେ ମଧ୍ୟ ମାନିଥିଲେ। କିନ୍ତୁ 14 ଏପ୍ରିଲ ଶେଷ ସପ୍ତାହ ନେଇକି ମେ 14 ତାରିଖ ହେଇଗଲା, କିନ୍ତୁ କିଛି ପଦକ୍ଷେପ ଆସିନଥିଲା। ବର୍ତ୍ତମାନ ସମୟରେ ଯେତେବେଳେ କିଛି ଦିନ ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ତାଙ୍କର ଡ୍ରାଇଭର ସେଠି ମୃତ୍ୟୁବରଣ କରିଥିଲେ, ପୁଣି ତେଜି ଉଠିଥିଲା ସେଠି ବିବାଦ ଏବଂ କୁହାଯାଇଥିଲା ସେ 3 ନମ୍ବର ହଷ୍ଟେଲକୁ ସମ୍ପୂର୍ଣ୍ଣ ରୂପେ ଭେକେଣ୍ଟ କରାଯିବ ଏବଂ ତାର ଯେହେତୁ
ବାସୁଦେବ, ଏମିତି ତ ନୁହେଁ ନା ଯେ ଆମେ ଯାହା ଜାଣିଛୁ, ଯାହା ଦେଖିଛୁ, ଯେ ସେମିତି ନାହିଁ ଯେ କେବଳ ନିର୍ଦ୍ଦିଷ୍ଟ ଗୋଟିଏ ରାଜନୈତିକ ଦଳର ଛାତ୍ରଙ୍କର ସେଠି ରାଜୁତି ଚାଲେ ବା ଅଣଛାତ୍ର ସେଠି ଯାଇକି ରୁହନ୍ତି। ସବୁ ପଲିଟିକାଲ ପାର୍ଟିର ସେଠି ଛାତ୍ର ଥାନ୍ତି, ଅଣଛାତ୍ର ଥାନ୍ତି।
ହଁ, ଏଇଟା ନିର୍ଦ୍ଦିଷ୍ଟ ଭାବରେ ଏକା କୌଣସି ପର୍ଟିକୁଲାର ରାଜନୈତିକ ଦଳର ଛାତ୍ର ସେଠି ରୁହନ୍ତିନି, ଏଠି ସମସ୍ତ ରାଜନୈତିକ ଦଳର ଛାତ୍ର ରହିଥାନ୍ତି। କିନ୍ତୁ ସେଇ ଛାତ୍ରମାନେ କହିଥାନ୍ତି କି ଆମେ ସେଠି ଯେଉଁ ପିଲା ପଢ଼ିବା ପାଇଁ ଯେଉଁ ପିଲା ଆସୁଛନ୍ତି ବର୍ତ୍ତମାନର ଛାତ୍ରଙ୍କୁ, ସେଇ ଅଣଛାତ୍ରମାନେ କହିଥାନ୍ତି ଆମେ ତୁମକୁ ଦୁନିଆ ସୁବିଧା ଦେବା ପାଇଁ ଅଛୁ। କିନ୍ତୁ ତାଙ୍କର ଅସୁବିଧାର ମୂଳ କାରଣ ସେଇମାନେ ହିଁ ହୋଇଥାନ୍ତି। ସେଇମାନଙ୍କ ପାଇଁ ସେଠି ଶୈକ୍ଷିକ ବାତାବରଣ ନଷ୍ଟ ହୋଇଥାଏ, ପାଠ ପଢ଼ିବାର ଯେଉଁ ମାହୋଲ ହେଇଥାଏ ତାହା ନଷ୍ଟ ହୋଇଥାଏ, ତା ସହିତ ସେମାନଙ୍କର ଯେଉଁ ମୌଳିକ ସୁବିଧା ରହିଛି, ପାଠ ପଢ଼ିବା ସହିତ ଏକ ରହିବା ବାସସ୍ଥାନ ପାଇବା, ତାହାର ମଧ୍ୟ ସେମାନେ ଅସୁବିଧା କରିଥାନ୍ତି। ଆପଣ ଯଦି ଦେଖିବେ, ଜୁଲାଇ 10 ତାରିଖରେ ଯେତେବେଳେ ପ୍ରଥମ ଥର କରି କୌଣସି ଏକାଡେମିକ୍ ଇୟର୍ରେ ଷ୍ଟାର୍ଟ ହେଇଥିଲା, କ'ଣ ଜୁଲାଇ 10 ତାରିଖରେ ପିଜି କୋର୍ସର ପାଠ୍ୟକ୍ରମ ଆରମ୍ଭ ହୋଇଥିଲା। କିନ୍ତୁ ଜୁଲାଇ 10 ତାରିଖକୁ ନେଇକି ଆଜି ମଧ୍ୟ ସେପ୍ଟେମ୍ବର ମାସ ହେଇଗଲାଣି, କିନ୍ତୁ ଏ ଯାଏଁ ପିଲାମାନେ ଠିକ୍ରେ ଥଇଥାନ ହୋଇ ରହିନାହାନ୍ତି, ଯାହାର କି ମୂଳ କାରଣ ହେଉଛନ୍ତି ସେ ଅଣଛାତ୍ର।
3 ନମ୍ବର ହଷ୍ଟେଲ ବାସୁଦେବ, ଯାହାକୁ କୁହାଯାଉଛି ପଲିଟିକାଲ ୱାର ରୁମ୍ ଭାବେ ବିଭିନ୍ନ ରାଜନୈତିକ ଦଳ କାଳେ ବ୍ୟବହାର କରନ୍ତି, ଇଏ 3 ନମ୍ବର ହଷ୍ଟେଲରେ କ'ଣ ଚାଲେ?
ଆଜ୍ଞା।
ଯେଉଁ 3 ନମ୍ବର ହଷ୍ଟେଲକୁ ଆଜି ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି, କାରଣ ସବୁଠୁ ଅଧିକ ଅଣଛାତ୍ର ଏ ହଷ୍ଟେଲରେ ଥିଲେ, କ'ଣ ଚାଲେ ସେଠି?
ଦେଖନ୍ତୁ, 3 ନମ୍ବର ହଷ୍ଟେଲ ଏକ ହେଉଛି ବହୁତ ପୁରାତନ ହଷ୍ଟେଲ। ସେଇ ରୁମ୍, ସେଇ ମାନେ ହଷ୍ଟେଲଟିକୁ ବହୁତ ପିଲା ପ୍ରିଫର କରନ୍ତିନି ରହିବା ପାଇଁ। ତେଣୁ ଏଇ ରାଜନୈତିକ ଦଳର ପିଲାମାନେ ତାଙ୍କୁ କ'ଣ କରନ୍ତି କି ତାଙ୍କୁ ପଇସାର ପ୍ରଲୋଭନ ଦେଖାଇ ତାଙ୍କୁ କ'ଣ କରନ୍ତି, ଅଲଗା ହଷ୍ଟେଲକୁ ସିଫ୍ଟ କରିଦିଅନ୍ତି, ତାଙ୍କୁ କାହା ପାଖରେ ଆଡ଼ଜଷ୍ଟ କରାଇ ଦିଅନ୍ତି ଏବଂ ସେଇ ହଷ୍ଟେଲର ରୁମ୍ ଗୁଡ଼ିକୁ ବିକ୍ରି କରିଥାନ୍ତି ଯେଉଁ ପିଲାମାନଙ୍କର ଆଲଟମେଣ୍ଟ ଆସିଥାଏ। ତାପରେ ମଧ୍ୟ ନିଜର ନିର୍ଦ୍ଦିଷ୍ଟ ପଲିଟିକାଲ ରୁମ୍ ରଖି ସେମାନେ ନିଜ ରାଜନୈତିକ ଆଶା ଆକାଂକ୍ଷାକୁ ପୂରା କରିବା ପାଇଁ ପିଲାମାନଙ୍କୁ ନିଜର ଗୋଟି ଭଳି ବ୍ୟବହାର କରି ସେମାନେ ନିଜକୁ କ'ଣ କରନ୍ତି ନା ସେଠିର ନେତା ବା ନିଜକୁ ସେଠିର ମାନେ ସୁପ୍ରିମ ଲିଡର ଭାବେ ପରିଚୟ ଦେଇଥାନ୍ତି।
କିନ୍ତୁ ବାସୁଦେବ, ଯାହା ଆମେ ଆଜି ଦେଖିଲୁ, ଉତ୍କଳ ବିଶ୍ୱବିଦ୍ୟାଳୟରେ ସମସ୍ତେ ଜାଣିଛନ୍ତି ବର୍ଷ ବର୍ଷ ଧରି ଅଣଛାତ୍ର ରହୁଛନ୍ତି, ଅରାଜକତା ହେଉଛି, ଅପରାଧ ଘଟୁଛି। କିନ୍ତୁ ପୂର୍ବରୁ ଯଦିଓ ଏଭଳି ନୋଟିସ୍ ଦିଆଯାଏ, ଚେତାବନୀ ଦିଆଯାଏ, ବୋଧହୁଏ ଧର୍ମକୁ ଆଖିଠାର ଭଳି ଆଜି ଏକ ସ୍ପେଶାଲ ଡ୍ରାଇଭ୍ ଦେଖିବାକୁ ମିଳିଲା। ପୋଲିସ ସିଧା ଗଲା, ତାଲା ଭାଙ୍ଗିଲା ଏବଂ ଏକ ଆମେ କହିପାରିବା ଗୋଟେ ବଡ଼ ଧରଣର ରେଡ୍ ହେଲା, ଯାହାଫଳରେ ସବୁ ଅଣଛାତ୍ର ଛତ୍ରଭଙ୍ଗ ଦେଇଛନ୍ତି। କିନ୍ତୁ କେତେ ଦିନ? ପୂର୍ବରୁ ବି ଏମିତି ହୁଏ, ପୁଣି ଅଣଛାତ୍ର ଆସନ୍ତି, ନିଜର ରାଜ ଜମାନ୍ତି।
ଦେଖନ୍ତୁ, ପୂର୍ବରୁ ମଧ୍ୟ ବହୁବାର ନୋଟିସ୍ ଆସିଛି ଅଣଛାତ୍ରମାନଙ୍କୁ କାଢ଼ିବା ପାଇଁ, କିନ୍ତୁ ସେମାନେ କେବେ ବି ବାହାରି ନଥାନ୍ତି। ଆଜି ପୋଲିସ ଏକ ଅପରେସନ୍ ଡ୍ରାଇଭ୍ କରିଛି, ସରକାର ସହାୟତା କରିଛନ୍ତି, ପ୍ରଶାସନ ସହାୟତା କରିଛି ୟୁନିଭର୍ସିଟିର। କିନ୍ତୁ ଯଦି ଗୋଟେ ଦିନ ପରେ ଯଦି ପୁନର୍ବାର ଏହାକୁ ଚେକ୍ କରାନଯାଏ, ଫ୍ୟାକ୍ଟ ଚେକ୍ ଯଦି ପୁନର୍ବାର କରାନଯାଏ, ପୁନର୍ବାର ଯଦି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମାନେ ସେଇ ହଷ୍ଟେଲକୁ ପରିଦର୍ଶନ କରି, ରୁମ୍ ରୁମ୍ ପରିଦର୍ଶନ କରି ଯଦି ଅଣଛାତ୍ର ରହୁଥିଲେ ତାଙ୍କୁ ବାହାର ନ କରନ୍ତି, ତାହେଲେ ଏଇ ଯେଉଁ କାମଟି ଚାଲିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ ପୁନର୍ବାର ଚାଲିବ। ଏବିଭି ମଧ୍ୟ ଏଇ ଯେଉଁ ଡିମାଣ୍ଡ ରଖିଥିଲା ଅଣଛାତ୍ର ମୁକ୍ତ କ୍ୟାମ୍ପସ, ନିଶା ମୁକ୍ତ କ୍ୟାମ୍ପସ, ତାହା କେବଳ ପସିବଲ ହେବ ଯେତେବେଳେ ଆଡମିନିଷ୍ଟ୍ରେସନ ଉତ୍କଳ ୟୁନିଭର୍ସିଟିର ସେ ଷ୍ଟ୍ରିକ୍ଟ ହେବ ଏବଂ ତାହାକୁ ସଠିକ ରୂପରେ ପରିଚାଳନା କରିବ।
କିନ୍ତୁ ମୁଁ ଯେମିତି କହିଲି, ଆପଣ ବି ସହମତ ହେଲେ ଯେ ସବୁ ପଲିଟିକାଲ ପାର୍ଟିର ଯେଉଁ ଅଣଛାତ୍ର କୁହାଯାଉଛି ସେଠି ରହୁଥିଲେ, କ'ଣ ଏବିଭିପି ଏକଥା କହିପାରିବ କି ଯେ ବର୍ଷ ବର୍ଷ ଧରି ଏବିଭିପିର କୌଣସି ଅଣଛାତ୍ର ସେଠି ରହୁନଥିଲେ?
ନିଶ୍ଚିତ ଭାବରେ କହିପାରିବ ଏବିଭିପି। କାହିଁକି ନା ଦେଖନ୍ତୁ, ଏବିଭିପି ସବୁବେଳେ ପିଲାମାନଙ୍କର ସୁବିଧା ଅସୁବିଧା ପାଇଁ ସବୁବେଳେ ଠିଆ ହୋଇଛି।
ତାହେଲେ ଏବିଭିପି କ'ଣ କରୁଥିଲା ସେତେବେଳେ?
ଯେତେବେଳେ ବି କୌଣସି ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ହେଉ କିମ୍ବା ଛୋଟମୋଟ ସ୍ତରରେ କିଛି ବି ଗୋଟେ ଛାତ୍ରର ଅସୁବିଧା ହୋଇଥାଏ, ଏବିଭିପି ସର୍ବପ୍ରଥମେ ଯାଇକି ସେଠି ଠିଆ ହୋଇଥାଏ। ଆପଣ କିଟ୍ ବିଶ୍ୱବିଦ୍ୟାଳୟର କଥା ଦେଖନ୍ତୁ କିମ୍ବା ଏଫ୍ଏମ୍ ଅଟୋନମସ୍ କଲେଜରେ ହେଇଥିବା ସୌମ୍ୟାଶ୍ରୀଙ୍କ ବିଷୟ ଦେଖନ୍ତୁ, ସବୁ ଜାଗାରେ ଏବିଭିପି ପ୍ରଥମେ ଠିଆ ହୋଇଥିଲା। ଆଉ ଏବିଭିପିର କୌଣସି ନାଁରେ ସେଠି କୌଣସି ପ୍ରକାର ପଲିଟିକାଲ ରୁମ୍ ନଥିଲା। ଯଦି ଥାନ୍ତା ତାହେଲେ ଆମେ କେବେ ବି ତା ଏଗେନଷ୍ଟରେ ଆମେ ଆମର ଯେଉଁ ଷ୍ଟ୍ରାଇକ୍ କରିଥିଲୁ ତାହା କରିନଥାନ୍ତୁ।
କିନ୍ତୁ ଇଏ ତ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛି। କଂଗ୍ରେସର ଛାତ୍ର ସଂଗଠନ କହୁଛନ୍ତି ବିଜେପି ବିଜେଡିର ରହୁଛନ୍ତି, ବିଜେଡି କହୁଛି ଏବିଭିପି ଆଉ କଂଗ୍ରେସର ଛାତ୍ର ଅଣଛାତ୍ର ସେଠି ରହୁଛନ୍ତି, ପରସ୍ପର ବିରୋଧରେ ଅଭିଯୋଗ।
ଦେଖନ୍ତୁ, ଏଇଟା
ତା ଭିତରେ ଏବିଭିପିର ଯେ ଅଣଛାତ୍ର ରହୁନଥିଲେ ଆର ଗ୍ୟାରେଣ୍ଟି ବା ଆକୁ ଆପଣ କେମିତି ସ୍ପଷ୍ଟ କରିବେ?
ମିଡ଼ିଆର କାମ ବର୍ତ୍ତମାନ ସେଇଟାକୁ ମିଡ଼ିଆର ବର୍ତ୍ତମାନ କାମ ହେଉଛି ଫ୍ୟାକ୍ଟ ଚେକ୍ କରିବା। ଯେତେବେଳେ ଏପ୍ରିଲ ମାସରେ ଆମର କାର୍ଯ୍ୟକର୍ତ୍ତାମାନେ ଯଦି ସେଠି ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ, ତାହେଲେ ଏବିଭିପିର ଏହା ଏକ ସମୂହ ଡିସିସନ୍ ହେଇଥିବ। ଯଦି ଏବିଭିପିର କାର୍ଯ୍ୟକର୍ତ୍ତାମାନେ ତାହାକୁ ସପୋର୍ଟ କରୁଥିଲେ, ତାହେଲେ ସେଇମାନେ ହିଁ କାର୍ଯ୍ୟକର୍ତ୍ତା ଯେଉଁମାନେ ସେଠି ଆମ ସହିତ ଷ୍ଟ୍ରାଇକ୍ରେ ଯୋଗଦାନ କରିଥିଲେ। କାହିଁକିନା ଆମର କୌଣସି ଉଦ୍ଦେଶ୍ୟ ନଥିଲା ପିଲାମାନଙ୍କର ହକ୍ର ମିଳୁଥିବା ତାଙ୍କ ହଷ୍ଟେଲକୁ ହଷ୍ଟେଲ ଜିହାଦ କରିବା, କୌଣସି ମାନେ ପଲିଟିକାଲ ରୁମ୍ ନାଁରେ ନିଜ ପାଇଁ ରୁମ୍ ରଖିବା, ତାହାକୁ ବିକ୍ରି କରିବା ହଉ କିମ୍ବା ତା ନାଁରେ ନିଜ ରାଜନୈତିକ ଆଶା ଆକାଂକ୍ଷା ପୂରା କରିବା ହଉ। ଏବିଭିପି ସର୍ବଦା ପିଲାମାନଙ୍କ ସହିତ ଥିଲା, ଏବେ ମଧ୍ୟ ଅଛି, ଆଗକୁ ମଧ୍ୟ ରହିବ।
ଓକେ ବାସୁଦେବ, ଆସୁଛି ଆପଣଙ୍କ ପାଖକୁ।
ଆଜୀବନ ଯେପର୍ଯ୍ୟନ୍ତ ଏବିଭିପି ଅଛି ଆମେ ରହିଥିବୁ।
ଆମ ସହିତ ଆମ ସହଯୋଗୀ ସିମ୍ପଲ ନାୟକ ରହିଛନ୍ତି, ଅଧିକ ଅପଡେଟ୍ ତାଙ୍କଠାରୁ ନେବା। ସିମ୍ପଲ, ଆଜି ଏକ ବଡ଼ ଧରଣର ଡ୍ରାଇଭ୍ ଦେଖିବାକୁ ମିଳିଲା। ଆମେ ପୂର୍ବରୁ ତ ଦେଖିଛନ୍ତି ବାଣୀବିହାରରେ ଏମିତି ଚେତାବନୀ ଦିଆଯାଏ, କିନ୍ତୁ ଆଜି ପୋଲିସ ଦଳବଳ ସହକାରେ କର୍ତ୍ତୃପକ୍ଷଙ୍କ ସହିତ ଗଲେ ଏବଂ ବଡ଼ ଧରଣର ରେଡ୍ ହେଲା, ଅଣଛାତ୍ର ଛତ୍ରଭଙ୍ଗ ଦେଲେ ବା ସେଠାରୁ ପଳେଇଗଲେ। କିନ୍ତୁ କେତେ ଦିନ ଇଏ ଆମେ ଦେଖନ୍ତି ଏମିତି ପୂର୍ବରୁ ହୁଏ, ପୁଣି ସେମାନେ ରିଟର୍ନ କରନ୍ତି, ସେମାନଙ୍କର ପୁଣି କମ୍ ବ୍ୟାକ୍ ହୁଏ। ତ ଏଥର କ'ଣ ଆମେ କହିପାରିବା ଯେ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ଇଏ ପୁରା କେମିତି ରୋକାଯିବ ଅଣଛାତ୍ରଙ୍କର ପ୍ରବେଶକୁ ଏବଂ ଅରାଜକତାକୁ, ସେଥିପାଇଁ ଆଉ କିଛି ସ୍ୱତନ୍ତ୍ର ପଦକ୍ଷେପ ବି ନେଉଛନ୍ତି କି? ପ୍ରତିଦିନ ଏହାର ଯାଞ୍ଚ ହେବ କି? କିଏ ଏହାର ମନିଟରିଂ କରିବ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ଯେଉଁ ଭାବରେ ଆପଣ ଦେଖିବେ ଅଣଛାତ୍ରଙ୍କୁ କିପରି ହଷ୍ଟେଲରୁ ହଟାଯିବ, ଏଥିପାଇଁ ଇଏ ଏକ ବିରାଟ କାର୍ଯ୍ୟକ୍ରମ କରାଗଲା। ଅର୍ଥାତ୍ ଆପଣ ଦେଖିବେ ତାଙ୍କ ଜିନିଷପତ୍ରକୁ ବାହାରକୁ କାଢ଼ିବା ଏବଂ ବିଶେଷ କରି ପୁରା ହଷ୍ଟେଲକୁ ଖାଲି କରିବା ଏବଂ ମରାମତି କରି ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବା ପାଇଁ ଏକ ପ୍ରକାର ଯେଉଁ କୁହାଗଲା, ତ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଇଙ୍ଗିତ କରୁଛି ଯେ ଇଏ ଯେଉଁ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଚାଲିଛି, ଇଏ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ବର୍ତ୍ତମାନ ତାଜା ଅପଡେଟ୍ ହେଉଛି, ଆପଣ ଦେଖିବେ ଇଏ ଯେଉଁ ସ୍ୱତନ୍ତ୍ର ଡ୍ରାଇଭ୍ ଭିତରେ ଆପଣ ଦେଖିବେ ଯେଉଁ ରହିଥିଲା କ୍ୟାଣ୍ଟିନ୍ର ଜଣେ ମହିଳା।
ଅଛନ୍ତି, ତାଙ୍କୁ ଅସଦାଚରଣ କରାଯାଇଥିବାର ଅଭିଯୋଗ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହେଉଛି। ଶହୀଦନଗର ଥାନାରେ ଆମେ ଅଛୁ, ସେ ମହିଳା ମଧ୍ୟ ଅଛନ୍ତି ଏବଂ କିଛି ଛାତ୍ରମାନେ ଅଛନ୍ତି ଯେଉଁମାନଙ୍କୁ ଅଧ୍ୟାପକମାନେ ମାଡ଼ ମାରିଥିବାର ସେମାନେ ଅଭିଯୋଗ ଆଣିକି ବର୍ତ୍ତମାନ ଥାନାରେ ପହଞ୍ଚନ୍ତି। ଆମେ ସବିଶେଷ ତାଙ୍କଠାରୁ ହିଁ ବୁଝିବା, ଆଲୋଚନା କରିବା। ମ୍ୟାଡ଼ାମ, ଟିକେ ଆପଣଙ୍କଠୁ ଜାଣିବୁ ଯେ ଆପଣ ଅସଦାଚରଣର ଅଭିଯୋଗ ଆଣୁଛନ୍ତି, ଯେ ପ୍ରକୃତରେ କ'ଣ ହେଇଛି ଯେ ଏମିତି ଆପଣ ଥାନାକୁ ଆସିବାକୁ ପଡ଼ିଲା, ହାତରେ ଆପଣଙ୍କର ଏଫଆଇଆର କପି?
ସେମାନେ କହିବେ ଆଜ୍ଞା, ସେମାନେ କହନ୍ତି ଆମର ଅଫିସ ଭିତରକୁ ସବୁବେଳେ କିଛି ସ୍ନାକ୍ସ ଚା ଆଣିକି ଦିଅନ୍ତୁ। ଆମେ ସାର୍ ମାନେ, ସୁପରିଟେଣ୍ଡେଣ୍ଟ ମାନେ କହିବେ ଚା ସ୍ନାକ୍ସ, କାହିଁକିନା ଅନ୍ୟ ଜାଗାରେ ଯୋଉଠି ସୁପରିଟେଣ୍ଡେଣ୍ଟ ରହୁଛନ୍ତି ସେମାନଙ୍କୁ ସବୁ ଏମିତି ଆହୁରି ବହୁତ ବହୁତ ଫ୍ୟାସିଲିଟିସ୍ ଦିଆହେଉଛି।
କିଏ ଅଧ୍ୟାପକ ମାନେ
ଆମେ ତ କିଛି ମାଗୁନୁ। ଆମେ ଯୋଉଗୁଡ଼ାକି ଶୁଣିଲୁନି ସେଇଟା ହେଇଗଲା ଆମର ସବୁଠୁ ବଡ଼ ଭୁଲ। ତା ବାଦେ ସାର୍ ୱାର୍ଡେନ୍ ଯିଏ ଅଛନ୍ତି ସେ କହନ୍ତି ଆମ ଘରକୁ ରୋଷେଇ କରିବାକୁ ଆସିବେ କି, ଯଦି ପିଲାଙ୍କର ଏଇଠି ଆପଣ ଖୋଲିକିରି କ୍ୟାଣ୍ଟିନ୍ ରୋଷେଇ କରିବାକୁ।
ନା ଆପଣଙ୍କୁ ଘରକୁ ଡାକୁଛନ୍ତି?
ଆଜି ସକାଳେ ସେ ମୋତେ କହିଥିଲେ।
ନା ଆଜି ଏମିତି କ'ଣ ହେଲା ଯେ ଆପଣଙ୍କୁ ଥାନାକୁ ଆସିବାକୁ ପଡୁଛି ଯେ ଆପଣଙ୍କ
ଆଜି ଅଣଛାତ୍ରଙ୍କର କଡ଼ା ହେଉଥିଲା ରୁମ୍, ଅଣଛାତ୍ରଙ୍କ ପାଇଁ ଚାଲିଥିଲା ଅପରେସନ୍। ସେଥିରେ ଆମର ବି ସେ ରଚିତ କାଲିଠୁ ଅପରେସନ୍, ଆମର ବି କ୍ୟାଣ୍ଟିନ୍ ଖାଲି କରିବେ, ଯେହେତୁ ଆମର ପଇସା ଡ୍ୟୁ ଅଛି ଆମେ ମାଗିଥିଲୁ, ସେଇଥିଲାଗି ସେ ରାଗ ରଖି ଏଗୁଡ଼ା ସବୁ ଖାଲି କରିବେ ବୋଲି ଏମିତି ସବୁ କରିକି ଆମକୁ ଆଜି ହଇରାଣ ପୁରା କରିଛନ୍ତି।
ଜିନିଷପତ୍ର ଫୋପଡ଼ା
ଫୋପାଡ଼ି ଦେଇଛନ୍ତି, ସବୁ ଫୋପାଡ଼ି ଦେଇଛନ୍ତି, ଏବେ ଦାଣ୍ଡରେ ହିଁ ପଡ଼ିଛି।
ଆପଣ ଏବେ ବି କ୍ୟାଣ୍ଟିନ୍ ଚଲାଉଥିଲେ ନା ପୂର୍ବରୁ?
ଆଜି ବି ଆମେ ଚଲେଇଥିଲୁ, ସେକେଣ୍ଡ ହଷ୍ଟେଲ ଆମେ ଚଲେଇଥିଲୁ।
ଯଦି ଛାତ୍ର ଅଣଛାତ୍ରମାନଙ୍କୁ ସେମାନେ ହଟେଇଲେ, ତାହେଲେ ଆପଣଙ୍କ କ୍ୟାଣ୍ଟିନ୍ର କ'ଣ ଅସୁବିଧା?
କ୍ୟାଣ୍ଟିନଟା ଆମର ଚାଲୁନଥିଲା, ଅଣଛାତ୍ରକୁ ହଟେଇକି ଫୋର୍ସ ଆସିଲେ, ସେ ଆମକୁ ବି କହିଲେ ହଟେଇ ଦେବୁ, ଆଉ ୱାନ୍ ବାଲା କହିଲେ ମାନେ ଦୁଇଟା ଗୁଳିରେ ଗୋଟେ ଶିକାର କରିଦେବୁ, ଆଙ୍କୁ ବି ହଟେଇ ଦେବୁ। ଆଉ ଏଇଥିଲାଗି ଆମକୁ ସବୁ କଡ଼ା।
ଆପଣ କ'ଣ ବ୍ୟବହାର ଖରାପ କଲେ?
ଆମେ ବ୍ୟବହାର, ଆମେ ପଇସା ମାଗିଲୁ, ଆମ ପଇସା ଯୋଉ ଡ୍ୟୁ ଅଛି ଆମକୁ ଦିଅ, ଆମର ଯେତିକି ପଇସା ଡ୍ୟୁ ଅଛି ଦିଅ। ସେ ନ ଦେଇକି ଏମିତି ଆମକୁ ଜିନିଷପତ୍ର ଫୋପାଡ଼ି ହଇରାଣ କରି କ୍ୟାଣ୍ଟିନ୍ ୱାର୍ଡେନ୍ ହେରିକା ଆସି ସମସ୍ତେ ଆମକୁ ପାଟିତୁଣ୍ଡ କରି ଜିନିଷ ଫୋପାଡ଼ିକି ଆମ ଲେଡ଼ିସ୍ ଆମକୁ ଭଡ଼ାଟିଆ ଭଡ଼ାଟିଆ ଏମିତି ଗାଳି ଗୁଲଜ କରି ବହୁତ ପ୍ରକାର କଥା କହିଲେ।
ଆପଣ କ'ଣ ଏବେ ଥାନାରେ ଅଭିଯୋଗ କଲେ?
ହଁ, ଥାନାରେ ଅଭିଯୋଗ ନେଇକି ଆସିଛୁ, କରିନୁ, ଯିବୁ କରିବୁ।
ଆପଣ କ'ଣ ଚାହାନ୍ତି?
ଆମେ ଚାହୁଁଛୁ ଆମ ପଇସା ମିଳିଯାଉ, ଆଉ ଆମର କିଛି କାମ ନାହିଁ। ପଇସା ମିଳିଦେଲେ ଆମର ଆଉ କିଛି ଅସୁବିଧା ନାହିଁ। କ୍ୟାଣ୍ଟିନ୍ ବି ପିଲାଙ୍କ ବେନିଫିଟ୍ ପାଇଁ ଖୋଲାଯାଉ ବି, କ୍ୟାଣ୍ଟିନ୍ ବହୁତ ପିଲା ହଇରାଣ ହେଇଯିବେ, କ୍ୟାଣ୍ଟିନ୍ ଖୋଲାଯାଉ, କ୍ୟାଣ୍ଟିନରେ ଖାଇବା ବି ବନ୍ଦ ନ ହଉ।
ଜଗନ୍ନାଥ, ଯେମିତି ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ବିଜେପି ଯୁବ ମୋର୍ଚ୍ଚା କହୁଛି ଏ ମୋହନ ସରକାରଙ୍କ ସର୍ଜିକାଲ ଷ୍ଟ୍ରାଇକ୍, ଏ ସର୍ଜିକାଲ ଷ୍ଟ୍ରାଇକ୍ର ବହୁ ପୂର୍ବରୁ ଆବଶ୍ୟକତା ଥିଲା, କାହିଁକି ହେଉନଥିଲା?
ନମସ୍କାର
ନମସ୍କାର।
ମ୍ୟାଡ଼ାମ, ମୁଁ ଏ କଥାରେ ହସିବି ନା କ'ଣ କରିବି ମୁଁ କିଛି ବୁଝିପାରୁନାହିଁ। ସର୍ଜିକାଲ ଷ୍ଟ୍ରାଇକ୍ ସେ ମାନେ କେଉଁ ଜିନିଷଟାକୁ ମନ୍ତବ୍ୟ ଦେଉଛନ୍ତି? ଆଜ୍ଞା, ବାଣୀବିହାର ଏକ ଛାତ୍ର ଅନୁଷ୍ଠାନ, ଇତିହାସ ସାକ୍ଷୀ ଅଛି ବାଣୀବିହାର କ'ଣ। ଏଠି କେଉଁ ମାଓବାଦୀ ରହୁନାହାନ୍ତି ଯେ ଆପଣ ସର୍ଜିକାଲ ଷ୍ଟ୍ରାଇକ୍ କରିବେ। ଆଜ୍ଞା, ଆପଣ ଶେଷରେ ଛାତ୍ରମାନଙ୍କୁ ସର୍ଜିକାଲ ଷ୍ଟ୍ରାଇକ୍ କରିବା ମାନେ ମନ୍ତବ୍ୟ କେଉଁଠି ଉଠୁଛି? ଏଠି କେଉଁ ମାଓବାଦୀ କି ଟେରୋରିଷ୍ଟ ରହୁନାହାନ୍ତି ଯେ ଆପଣ ପୋଲିସ ପ୍ରଶାସନ ପଠେଇ ଏଠି ଗୋଟେ ଆଜ୍ଞା
ଯୋଉଠି ପାଠ ବହିରେ ବହି ରାକରେ ବହି ରହିବା କଥା, ସେଠି ମଦ ବୋତଲ ମିଳିଲା, ତାମାନେ ଅପରାଧୀ ରହୁଛନ୍ତି।
ଆଜ୍ଞା ଆଜ୍ଞା। ନାଇଁ ମ୍ୟାଡ଼ାମ୍, ଶୁଣନ୍ତୁ, ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ୟାକୁ ବହୁତ ସ୍ୱାଗତ କରୁଛୁ, ଯେଉଁଟା ବହୁତ ଆଗରୁ ହେବାର ଥିଲା। କିନ୍ତୁ ଯେଉଁ ପ୍ରକାର ୱେରେ କରାଗଲା, ଯେଉଁ ପ୍ରସଙ୍ଗରେ କରାଗଲା, ତାହା କଡ଼ା ନିନ୍ଦନୀୟ। ଏହା ବାଣୀବିହାରର ସ୍ୱର୍ଣ୍ଣିମ ଇତିହାସକୁ କ୍ଷୁଣ୍ଣ କରୁଛି, ଆଉ କିଛି ନାହିଁ। ଯେଉଁ ଏଥିପାଇଁ ବହୁତ ରେଗୁଲାର ଷ୍ଟୁଡେଣ୍ଟ ମଧ୍ୟ ବି ନାଇଁ ମ୍ୟାଡ଼ାମ୍, କିଛି
ପୂର୍ବରୁ ତ ନୋଟିସ୍ ହେଇଥିଲା ଜଗନ୍ନାଥ, 4 ତାରିଖ ସୁଦ୍ଧା ଛାଡ଼ିବା ପାଇଁ ନୋଟିସ୍ ହେଇଥିଲା।
ଆଜ୍ଞା, ଶୁଣନ୍ତୁ ମ୍ୟାଡ଼ାମ୍,
ଯଦି ଛାଡ଼ି ଦେଇଥାନ୍ତେ ତାହେଲେ ବୋଧହୁଏ ଆଜି ଏମିତି ଏକ ସ୍ପେଶାଲ ଡ୍ରାଇଭର ଆବଶ୍ୟକତା ହିଁ ନଥାନ୍ତା।
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ଗଣମାଧ୍ୟମରେ ଆଉ କିଛି ଜିନିଷ ହାଇଲାଇଟ୍ କରିବା ପାଇଁ ଚାହିଁବି।
କୁହନ୍ତୁ।
ଆମର 7 ନମ୍ବର ହଷ୍ଟେଲ ଏପର୍ଯ୍ୟନ୍ତ ଆଲଟମେଣ୍ଟ ହେଇନାହିଁ। ଯେଉଁ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟଟି ଆଡ଼ମିସନ୍ ନେଇଛି ସେ ଯିବ କୁଆଡ଼େ? ମାସେ 2 ମାସ ହେଲାଣି କ୍ଲାସ୍ ଷ୍ଟାର୍ଟ ହେଲାଣି, ଆପଣ କାହାକୁ ନୋଟିସ୍ ଦେଲେ? ମୁଁ କର୍ତ୍ତୃପକ୍ଷଙ୍କୁ ଆପଣଙ୍କ ମାଧ୍ୟମରେ କୋଶ୍ଚିନ୍ ପଚାରିବା ପାଇଁ ଚାହିଁବି, ଯେଉଁଠି ମାସେ 2 ମାସ ହେଲା ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଲାଣି, 7 ନମ୍ବର ହଷ୍ଟେଲ ଆମର ଯେଉଁ ବାଣୀବିହାର ପରିସର ମଧ୍ୟରେ ଅଛି ତା ଏପର୍ଯ୍ୟନ୍ତ ଆଲଟମେଣ୍ଟ ନାହିଁ, ତ ସେଇ ପିଲାଟି କେଉଁଠି ରହିକି କ୍ଲାସ୍ କରିବ? ଗୋଟେ ପିଲା କଳାହାଣ୍ଡିରୁ ଆସୁଛି, କିଏ ବଲାଙ୍ଗୀରରୁ ଆସୁଛି, କିଏ ମାଲକାନଗିରିରୁ ଆସୁଛି।
ସିଏ ଆଲର୍ଟ ହଉ ନା, ସିଏ ବି ହଉ, ଯାହା ଆପଣ କହୁଛନ୍ତି ସେ ଦାବି ବି କର୍ତ୍ତୃପକ୍ଷ ରଖନ୍ତୁ, କିନ୍ତୁ ଯେଉଁ ପ୍ରଶ୍ନ ବୋଧହୁଏ ତା ସହିତ ମଧ୍ୟ ବାସୁଦେବ ଏକମତ ହେବେ ଯେ ଏମିତି ଏକ ସର୍ଜିକାଲ ଷ୍ଟ୍ରାଇକ୍ର ବହୁ ପୂର୍ବରୁ ଆବଶ୍ୟକତା ଥିଲା, ବା ଆପଣ ସର୍ଜିକାଲ ଷ୍ଟ୍ରାଇକ୍ ନ କୁହନ୍ତୁ, ସ୍ପେଶାଲ ଡ୍ରାଇଭ୍ ବି କୁହନ୍ତୁ, ଇଏ କାହିଁକି ଯେତେବେଳେ ବର୍ଷ ବର୍ଷ ଧରି ଏମିତି ଚାଲିଥିଲା ଅରାଜକତା, କାହିଁକି ପୂର୍ବରୁ ହେଉନଥିଲା?
ଆଜ୍ଞା ଆଜ୍ଞା ଆଜ୍ଞା, ସର୍ଜିକାଲ ଆଜ୍ଞା ନାଇଁ
ଯଦି ଆମେ ଦେଖିଛନ୍ତି ଏମିତି ଛୋଟ ବଡ଼ ନୋଟିସ୍ ହୁଏ, ହଟେଇବା ପାଇଁ କୁହାଯାଏ ଅଣଛାତ୍ରଙ୍କୁ, କିନ୍ତୁ ଏତେ ବଡ଼ ଧରଣର ଡ୍ରାଇଭ୍ କେବେ ହେଇନଥିଲା।
ଦେଖନ୍ତୁ, ପୂର୍ବରୁ ଯେଉଁ ଆନ୍ଦୋଳନ ଆମେ କରିଥିଲୁ ଏବିଭିପି ତରଫରୁ, ସେଥିରେ ମଧ୍ୟ ଆମକୁ କ୍ଲିଅର ମାନେ ନୋଟିଫିକେସନ୍ ଆସିଥିଲା କି 14 ଦିନ ମଧ୍ୟରେ ଏହାକୁ ଅଣଛାତ୍ର ମୁକ୍ତ କରାଯିବ ଏବଂ ବିଭିନ୍ନ ଶୈକ୍ଷିକ ବାତାବରଣକୁ ନଷ୍ଟ କରୁଥିବା ଯେଉଁ ମାନେ ପଏଣ୍ଟସ୍ ଅଛି ତାହାକୁ ମଧ୍ୟ ସେଠି ମାନେ ତାଙ୍କୁ ବାହାର କରାଯିବ, ଯେମିତିକି ନିଶାମୁକ୍ତ ବାଣୀବିହାର ହେବ ଆଉ ନିଶାମୁକ୍ତ ଉତ୍କଳ ୟୁନିଭର୍ସିଟି ହେଲା ପରେ ଯେଉଁ ଆମର ବସ୍ତି ବାସିନ୍ଦାଙ୍କୁ ମଧ୍ୟ ଉଚ୍ଛେଦ କରାଯିବ। ଭାଇ ଯେଉଁ କଥା ଉପସ୍ଥାପନ କଲେ ଏଠି କି 7 ନମ୍ବର ହଷ୍ଟେଲରେ କାହିଁକି ଆଲଟମେଣ୍ଟ ବର୍ତ୍ତମାନ ସୁଦ୍ଧା ହେଇନାହିଁ, କାହିଁକି ନା ସେହି ଅଣଛାତ୍ରମାନେ 1 ନମ୍ବର ଆଉ 2 ନମ୍ବର ହଷ୍ଟେଲକୁ ମାଡ଼ି ବସିଛନ୍ତି, ଯେଉଁଠିକି ସେକେଣ୍ଡ ଇୟରର ପିଲାମାନେ ରହିବା କଥା। ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେକେଣ୍ଡ ଇୟର ପିଲାଙ୍କୁ ଥଇଥାନ କରାଯାଇନି 1 ନମ୍ବର ଆଉ 2 ନମ୍ବର ହଷ୍ଟେଲକୁ, ସେଥିପାଇଁ 7 ନମ୍ବର ହଷ୍ଟେଲରେ ପିଲାମାନଙ୍କର ଆଲଟମେଣ୍ଟ ହୋଇପାରୁନାହିଁ। ଯଦି ଅଣଛାତ୍ରମାନେ ଏଇ କିଛି ଦିନ ମଧ୍ୟରେ ତଡ଼ି ଦେଉଛନ୍ତି ମାନେ ପ୍ରଶାସନ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଛାତ୍ରର ମୌଳିକ ସୁବିଧା ରହିଛି ହଷ୍ଟେଲ ପାଇବା ପାଇଁ, ସେ ନିଶ୍ଚିତ ଭାବରେ ତାହାକୁ ପାଇପାରିବ।
କିନ୍ତୁ ବାସୁଦେବ, ଆଜି ଯାହା ଦେଖିବାକୁ ମିଳିଲା ପୂର୍ବରୁ ବି ହେଇପାରିଥାନ୍ତା, କାହିଁକି ହେଉନଥିଲା?
ଏବଂ
କ'ଣ ସେ ରାଜନୈତିକ ଇଚ୍ଛା ଶକ୍ତିର କାହିଁକି ଅଭାବ ରହୁଥିଲା?
ଦେଖନ୍ତୁ,
ପ୍ରୋତ୍ସାହନ କିଏ ଦଉଥିଲା?
ନିହାତି ଭାବରେ କାହାର ଚାପରେ ଚେପା ହୋଇ ପ୍ରଶାସନ ହଉ କିମ୍ବା କୌଣସି ଆମର ପୂର୍ବର ସରକାର ହଉ କିମ୍ବା କୌଣସି ବି ଇଚ୍ଛା ଆକାଂକ୍ଷା ରଖୁଥିବା ଲୋକ ହୁଅନ୍ତୁ, ଡରାଇ ଧମକାଇ ଏହାକୁ କରିଦେଉନଥିଲେ। ପୂର୍ବରୁ ମଧ୍ୟ ଯେତେବେଳେ ଏହି ଆକ୍ରୋଶ ନେଇ ପିଲାମାନଙ୍କୁ ଉପରେ ଆକ୍ରମଣ ମଧ୍ୟ ହୋଇଛି, ଯେତେବେଳେ ପିଲାମାନେ ଏହା ମଧ୍ୟରେ ସ୍ୱର ଉତ୍ତୋଳନ କରିଛନ୍ତି, ସ୍ୱରକୁ ଦବାଇ ଦେବା ପାଇଁ ତାଙ୍କ ଉପରେ ଆକ୍ରମଣ ହେଇଛି, ତାଙ୍କୁ ରାଜନୈତିକ ଆକ୍ରୋଶର ଶିକାର କରାଯାଇଛି। ଯଦି ଏହି ପରିପ୍ରେକ୍ଷୀରେ ଆମେ ଦେଖିବା, ଆପଣଙ୍କ ସାମ୍ନାରେ କ୍ଲିଅର ପର୍ସପେକ୍ଟିଭ ଅଛି, ଯେଉଁଥିରେ ଆମେ ଜାଣିପାରିବା କି ଗୋଟେ ରାଜନୈତିକ ଆଶା ଆକାଂକ୍ଷାକୁ ପୁରା କରିବାକୁ ଯାଉଥିବା ଗୋଟେ ମାନେ ସେ ବିଶ୍ୱବିଦ୍ୟାଳୟ ପୁରାତନ ଛାତ୍ର ହେଇଥାଉ କିମ୍ବା ଅଣଛାତ୍ର ହେଇଥାଉ, ଟୋଟାଲି ଅଣଛାତ୍ର ବି ହେଇଥାଉ, ସେ ଏଇଠି ନିଜ ରାଜନୈତିକ ଆଶା ଆକାଂକ୍ଷା ପୁରା କରିବା ପାଇଁ ରହିଥାଏ, ତାର ଡେରା ଜମାଇଥାଏ, ବିଭିନ୍ନ ପ୍ରକାର ଖଟି ଚଲାଇଥାଏ। ତା ପରିପ୍ରେକ୍ଷୀରେ ପିଲାମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି
ଜଗନ୍ନାଥ, ଯାହା କହିଲେ ବାସୁଦେବ ଯେ ପୂର୍ବ ସରକାରର ଆନ୍ତରିକତା ନଥିଲା, ଇଚ୍ଛା ଶକ୍ତି ନଥିଲା, ଯେଉଁଥିପାଇଁ ଏମିତି ସ୍ପେଶାଲ ଡ୍ରାଇଭ୍ ହେଉନଥିଲା।
ଆଜ୍ଞା, ମୁଁ ଭାଇଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହିଁବି, ବିସିଜେଡି ମଧ୍ୟ ଛାତ୍ର ଆନ୍ଦୋଳନରେ ବସିଥିଲା କି କ୍ଲିନ୍ ଡ୍ରାଇଭ୍ ହଉ। କାରଣ ଆପଣ ମଧ୍ୟ ସେ ନ୍ୟୁଜ୍ କଭର କରିଥିଲେ, ଆମେ ମଧ୍ୟ ପ୍ରଶାସନିକ ଗେଟ୍ ଆଗରେ ଆମେ ବି ମଧ୍ୟ ବସିଥିଲୁ କି କ୍ୟାମ୍ପସ୍ କ୍ଲିନ୍ ଡ୍ରାଇଭ୍ ହଉ। ଆଜ୍ଞା, ଆହୁରି ତମାମ ଇସ୍ୟୁ ଅଛି, ଆପଣ ସେ ପ୍ରତି ଟିକେ ଶୁଣନ୍ତୁ।
ସବୁ ପଲିଟିକାଲ ପାର୍ଟି ଷ୍ଟ୍ରାଇକ୍ କରୁଛନ୍ତି କ୍ଲିନ୍ ଡ୍ରାଇଭ୍ ହଉ, କିନ୍ତୁ ସବୁ ରାଜନୈତିକ ଦଳର ଅଣଛାତ୍ର ସେଠି ରହୁଛନ୍ତି।
ନାଇଁ ମ୍ୟାଡ଼ାମ୍, ଏଇଟା ଠିକ୍ କଥା, କିନ୍ତୁ ଗୋଟେ ଆହୁରି ତମାମ ଇସ୍ୟୁ ଅଛି। ଆମେ ସ୍ୱାଗତ କରୁଛୁ, ବହୁତ ଦିନ ପରେ ଏଇଭଳିଆ ପଦକ୍ଷେପ ନିଆଗଲା, ତାହେଲେ ବସ୍ତି ମଧ୍ୟ ଉଚ୍ଛେଦ କରାଯାଉ। ଯେଉଁ ଟିଚର୍ସମାନଙ୍କ କ୍ୱାର୍ଟର ଆଜି ଭଡ଼ାରେ ଲାଗିଛି, ଆସିଷ୍ଟାଣ୍ଟ ପ୍ରଫେସର ମାନେ, ପ୍ରଫେସର ମାନେ, ସେମାନେ ଗୋଟେ ଗୋଟେ ଭଲ କ୍ୱାର୍ଟର ପାଇଗଲେ, ତାଙ୍କୁ ସେମାନେ ବାହାରେ ଫ୍ଲାଟ୍ରେ ଆଡ଼ମ୍ବରରେ ରହିଲେ, କିନ୍ତୁ ସେଇ ଫ୍ଲାଟ୍ରେ ଦହିବରା ବାଲାଟେ ଆସିକି ରହୁଛି, ଗୋଟେ ଡିଜେ ବାଲାଟେ ଭଡ଼ାରେ ନେଇକି ରହୁଛି, ତାଙ୍କର କିଏ ରିଲେଟିଭ୍ ଆସିକି ଭଡ଼ା ନେଇକି ରହୁଛନ୍ତି। ଆଜ୍ଞା, ସେ ଯେଉଁ ବସ୍ତି ବାଲା ସେଠି ତାଙ୍କର କ'ଣ ଅଧିକାର କ୍ୟାମ୍ପସ୍ ପରିସରରେ? ତାଙ୍କୁ ମଧ୍ୟ ଆଜ୍ଞା ଡେଫିନେଟଲି ଆଜ୍ଞା ସେଇ ବସ୍ତିକୁ ମଧ୍ୟ କ୍ଲିନ୍ କରାଯାଉ।
ହଷ୍ଟେଲ ଭିତରେ ବି ଡେଲିଭରି ବୟ ରହୁଛନ୍ତି, ଡ୍ରାଇଭର ରହୁଛନ୍ତି।
ଆହୁରି ତମାମ ଇସ୍ୟୁ ଅଛି, ଛାତ୍ରଟେ ଭଲ ପାଣି ପାଇପାରୁନାହିଁ, ଏଠି ପିଲାଙ୍କୁ ଯେଉଁମାନେ ସେଲ୍ଫ ଫାଇନାନ୍ସିଂ ତାଙ୍କୁ ହଷ୍ଟେଲ ମିଳୁନାହିଁ।
ନାଇଁ, ଶୈକ୍ଷିକ ବାତାବରଣ ଯେଉଁ ଦୀର୍ଘ ବର୍ଷ ଧରି ନଷ୍ଟ ହେଇଥିଲା, କିଏ ଏଥିପାଇଁ ଦାୟୀ?
ଆଜ୍ଞା
ନିଶ୍ଚିତ ଭାବରେ ଏହାକୁ ଦେଖିବାକୁ ଗଲେ ଅଣଛାତ୍ର,
ଜଗନ୍ନାଥ, ଉତ୍ତର ରଖନ୍ତୁ ନା, କିଏ ଦାୟୀ?
ଦେଖନ୍ତୁ ମ୍ୟାମ୍, ଏଥିପାଇଁ କର୍ତ୍ତୃପକ୍ଷ ଆଉ ପିଲା ଉଭୟ ମଧ୍ୟ ଦାୟୀ। ଆଜ୍ଞା, ମୁଁ ଅନେଷ୍ଟଲି ଫିଡ଼ବ୍ୟାକ୍ ଦେବି, କିନ୍ତୁ କର୍ତ୍ତୃପକ୍ଷ ଯଦି କିଛି ଗୋଟେ ଷ୍ଟ୍ରଙ୍ଗ ଗାଇଡ଼ଲାଇନ୍ସ ଆଣିଥାନ୍ତେ। ଆଜ୍ଞା, ଗୋଟେ ପିଲାର ଏହା ଡ୍ୟୁଟି ନୁହେଁ କିଏ ଆସିକି ରହିଲା କିଏ ଆସିକି ଗଲା। ଏଟା ଗୋଟେ ପିଲା ପାଠ ପଢ଼ିବା ପାଇଁ ଆସିଛି ନା ଏଠି ସେ ସିକ୍ୟୁରିଟି ଗାର୍ଡ଼ ହେବା ପାଇଁ ଆସିଛି? ଏଇଟା ନିହାତି କର୍ତ୍ତୃପକ୍ଷଙ୍କର ମୁଁ ଦୋଷ ଦେବା ପାଇଁ ଚାହିଁବି।
ବାସୁଦେବ, କର୍ତ୍ତୃପକ୍ଷ ନା ରାଜନୈତିକ ଦଳଗୁଡ଼ିକର ଯେହେତୁ ସିଧା ରହୁଛି, ଏଥିରେ ହସ୍ତକ୍ଷେପ ରହୁଛି,
ଦେଖନ୍ତୁ, ଏଇ ପରିପ୍ରେକ୍ଷୀରେ ମୁଁ ଯଦି ଦେଖି
ମ୍ୟାମ୍, ଟିକେ ମୁଁ ଆଉ ଗୋଟେ ପଏଣ୍ଟ ଆଡ଼୍ କରିବା
ସମର୍ଥନ ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ,
ପାଇଁ ଚାହିଁବି ଟିକେ ଭାଇ। ରାଜନୀତି ଆଜ୍ଞା କୋଉଠି ହଉନି? ଆପଣ ଜେଏନ୍ୟୁ ଦେଖନ୍ତୁ, ଡିୟୁ ଦେଖନ୍ତୁ, ଯଦି ଡିୟୁ ଦେଖନ୍ତୁ ଆଜ୍ଞା, ସେଠି ରାଜନୀତି ଗୋଟେ ପର୍ବ।
ନା, ରାଜନୀତି ହେବ ତା ମାନେ ନୁହେଁ ଯେ ଅଣଛାତ୍ର ଯାଇ ରହିବେ।
ଯଦି ନା ନାଇଁ ଆଜ୍ଞା,
ଅଣଛାତ୍ରମାନଙ୍କୁ ପ୍ରାଦୁର୍ଭାବ ତାଙ୍କର ସୃଷ୍ଟି କରିବା ପାଇଁ, ସେଠୁ ତାଙ୍କୁ ପିଲାଙ୍କୁ ମୋବିଲାଇଜେସନ କରିବା ପାଇଁ
ଆଉ ସେଠି ପଲିଟିକାଲ ୱାର ରୁମ୍ କରାଯିବ, ନିଜ ରାଜନୈତିକ ସଂଗଠନକୁ ମଜବୁତ କରିବା ପାଇଁ ହଷ୍ଟେଲକୁ ବ୍ୟବହାର ହେବ, ଶୈକ୍ଷିକ ବାତାବରଣକୁ ନଷ୍ଟ କରାଯିବ।
ନାଇଁ ଆଜ୍ଞା, ଏଠି ପଣସ ଖାଉଛି ଜଣେ, ଅଠା ବୋଳା ଯାଉଛି ରାଜନୈତିକ ପ୍ରସଙ୍ଗରେ, ସେ ଜିନିଷ ଚଳିବ ନାହିଁ।
ନିହାତି ଭାବରେ ସେଇଟା ହେଉଛି। କୌଣସି ରାଜନୈତିକ ଦଳର ତାଙ୍କର ନେତାମାନେ ଏଇଠି ଆସିକି ନିଜ ଇନଫ୍ଲୁଏନ୍ସ ଜାହିର କରୁଛନ୍ତି, ପିଲାଙ୍କୁ ବିଭିନ୍ନ ଭାବରେ ଆଳ ଦେଖାଇ ତାଙ୍କୁ ବିଭିନ୍ନ ଜାଗାକୁ ମୋବିଲାଇଜେସନ କରାହେଉଛି, ଯାହାର କେନ୍ଦ୍ର ପାଲଟିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ସେଇଭଳି ଯଦି ତାଙ୍କର ରାଜନୈତିକ ଆଶା ଆକାଂକ୍ଷା ଉତ୍କଳ ବିଶ୍ୱବିଦ୍ୟାଳୟରୁ ପୁରା ହେଉନଥାନ୍ତା, ତାହେଲେ ସେ କଦାପି ବି ଡିମାଣ୍ଡ କରିନଥାନ୍ତେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆଲୁମିନିମାନଙ୍କୁ ରୁମ୍ ଦିଆଯାଉ। ଯେଉଁ କଥା ଭାଇ କହିଲେ, ଯେତେବେଳେ ଏବିଭିପିର ହଙ୍ଗର ଷ୍ଟ୍ରାଇକ୍ ଚାଲିଥିଲା, ସେତେବେଳେ ମଧ୍ୟ ଏଇ ରାଜନୈତିକ ଦଳର ଏକ ଛାତ୍ର ସଂଗଠନର ନେତା, ପୂର୍ବ ଏହାର ଆଲୁମିନି, ସେ ଡିମାଣ୍ଡ କରିଥିଲେ ଏଲୁମିନି ମାନଙ୍କୁ ରୁମ୍ ଦିଆଯାଉ। ଉତ୍କଳ ବିଶ୍ୱବିଦ୍ୟାଳୟ ବାରମ୍ବାର ମୁଁ ଦର୍ଶାଉଛି ଏକ ବିରଳ ବିଶ୍ୱବିଦ୍ୟାଳୟ ଯାହାକି ସାରା ବିଶ୍ୱରେ ଥିବ, ଯେଉଁଠି ଛାତ୍ରମାନେ ତାଙ୍କ ଏକାଡେମିକ୍ ଇୟର ସରିବା ପରେ ବି ମଧ୍ୟ ଡିମାଣ୍ଡ କରୁଥିବେ ଆମକୁ ଏଠି ରୁମ୍ ଦିଆଯାଉ, ଆମେ ଏଠି ରହିବୁ।
ଓକେ ଜଗନ୍ନାଥ, ଆପଣ ବି ଛାତ୍ର, ଉତ୍କଳ ବିଶ୍ୱବିଦ୍ୟାଳୟର ଆଶାବାଦୀ ଯେ ଏଇଭଳି ଏଥର କ୍ଲିନ୍ ରହିବ ନା ପୁଣି ଅଣଛାତ୍ର କିଛି ଦିନ ପରେ ଆସିକି ଅରାଜକତା କରିବେ?
ଏହା ସମ୍ପୂର୍ଣ୍ଣ କର୍ତ୍ତୃପକ୍ଷଙ୍କ ଉପରେ ନିର୍ଭର କରେ, କେଉଁ ଭଳିଆ ଗାଇଡ଼ଲାଇନ୍ସ ଜାରି ହେଉଛି, କେଉଁ ଭଳିଆ ମେମୋରାଣ୍ଡମ୍ସ ଆସୁଛି। ଆଉ ଗୋଟେ କଥା ମ୍ୟାମ୍, ମୁଁ ଆପଣଙ୍କ ଗଣମାଧ୍ୟମରେ ଦର୍ଶାଇବା ପାଇଁ ଚାହିଁବି, ଭାଇ ବି ଅଛନ୍ତି, ଭାଇ ବି ଜାଣିଛନ୍ତି, ଆପଣ ବି ଏକ୍ସ ଷ୍ଟୁଡେଣ୍ଟ। ବାଣୀ ବିହାରରେ କେଉଁ କୋଟିପତି ଘରର ଛୁଆ ପାଠ ପଢ଼ନ୍ତି ନାହିଁ। ବାଣୀ ବିହାରରେ ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ କି ଗୋଟେ ଗରିବ ଘର ଲୋକଟେ ପାଠ ପଢ଼ିବା ପାଇଁ ଆସେ। ବାଣୀ ବିହାର ଗୋଟେ ଛତ୍ର ଛାୟା, ସିଏ ପାଠ ପଢ଼ି ସାରିଲା ପରେ କିଛି ଦିନ ଆଡ଼ଜଷ୍ଟ କରିକି ସେଠି ପ୍ରିପାରେସନ୍ ହୁଏ। ତାକୁ ଆପଣ ଆଜି ମାଓବାଦୀ ସଜେଇ ଦେଲେ। ଆପଣ କହୁଛନ୍ତି କ'ଣ ଅପରେସନ୍ ବ୍ଲୁ ଷ୍ଟାର, ଏଇଟା କଡ଼ା ନିନ୍ଦନୀୟ। ଆପଣ ଯେଉଁ ଶୁଣା ନାଇଁ, ଆପଣ ଯେଉଁ ପଦକ୍ଷେପ ନେଲେ
ଦେଖନ୍ତୁ, କୌଣସି ଭାବରେ
କିନ୍ତୁ ଯେତେବେଳେ
ଏହା ଯେତେବେଳେ ଅଣଛାତ୍ରଙ୍କ କଥା
ମୁଁ ସ୍ୱାଗତ କରୁଛି, କିନ୍ତୁ
ଆପଣଙ୍କର ସରୁଛି, ଯେତେବେଳେ
କୁହାହେଇଛି ଯେ ଏଇ ବର୍ଷ ଏକାଡେମିକ୍ ଇୟର ପାସ୍ ଆଉଟ୍
ଏଇଟା ବାଣୀବିହାର
ଆପଣଙ୍କର ପାଠପଢ଼ା ସରୁଛି,
ହେଇଛି ତା କଥା କୁହାଯାଉ।
ଇତିହାସକୁ କ୍ଷୁଣ୍ଣ
ସିଏ
ତାପରେ ଆପଣ
କରୁଛି, ବାଣୀବିହାର ଯେଉଁ ଗାରିମାକୁ
ଯଦି କିଛି ମାସ ପାଇଁ
କେମିତି ରହିବେ?
କ୍ଷୁଣ୍ଣ କରୁଛି,
ରହିଛି ତାହେଲେ,
ଇଏ ତ ଇଲିଗାଲ ହବ।
ଆଉ କିଛି ନାହିଁ। ଏଇଟା
କିନ୍ତୁ ଯିଏ
ଓକେ
କଡ଼ା କଡ଼ା ନିନ୍ଦନୀୟ। ସେମାନେ କୌଣସି ମାଓବାଦୀ
ଓକେ
2015 ମସିହାରେ ବି ଯିଏ ପାସ୍ ଆଉଟ୍ କରିଥିବ କି ତାପରେ ମଧ୍ୟ ପାସ୍
ନୁହନ୍ତି ଆପଣ ଅପରେସନ ବ୍ଲୁ ଷ୍ଟାର କରିବେ।
ଓକେ, ଠିକ ଅଛି।
ଆଉଟ୍ କରିଥିବ, 5-6 ବର୍ଷ କରି ପାସ୍ ଆଉଟ୍ କରିଥିବା ପିଲା ମଧ୍ୟ ଆସି ଏଠି ରହୁଛି।
କିନ୍ତୁ ଯେଉଁମାନଙ୍କର ପାଠପଢ଼ା ସରୁଛି, ଆଉ ନୁହେଁ ଯେ ଆମେ କାହାକୁ ଅନୁକମ୍ପା ଦେଖେଇବା, ସେ ଯେଉଁ ବି ଶ୍ରେଣୀରୁ ଆସିଥାନ୍ତୁ, ଯେଉଁ ବି ବର୍ଗରୁ ଆସୁଥାନ୍ତୁ, ତାଙ୍କୁ ହଷ୍ଟେଲ ଛାଡ଼ିବାକୁ ହିଁ ପଡ଼ିବ। କିନ୍ତୁ ଦେଖିବା କଥା ଯେ ଇଏ ସ୍ପେଶାଲ ଡ୍ରାଇଭ୍ ପରେ ବାସ୍ତବରେ କେତେ ଅଣଛାତ୍ର ମୁକ୍ତ ହେଇପାରୁଛି ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ।
ଆଜ୍ଞା, ନାଇଁ, ଆଉ ଗୋଟେ କଥା ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ। ଆଉ ସମୟ ନାହିଁ, ଆଲୋଚନାକୁ ଏଇଠି ରଖିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ବାସୁଦେବ ଏବଂ ଜଗନ୍ନାଥ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।